କେତେ ଦିନ ପରେ। ହଁ।
ତ ଭାଉଜଟାକୁ ଡାକୁନୁ।
ମାନୁ।
ସରରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପତୁ ଗଳୁଛି ମକରନ୍ଦ। ହରି ବୋଲ। ଟିକେ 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 ସରରେ, ଟିକେ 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 ମୁଇଁ କହିବି ଆଉ। ଆଜ୍ଞା, ହେଲେ ବଢିଆ, ନହେଲେ ବଢିଆ। ମୋ ଗାଁ ଚୁରାଗାଡ଼ିଆ, ମୋ ଶ୍ୱଶୁର ଘର ଆମ୍ବିଠି। ମୁଇଁ ବାହାଘର ହେଇଛି, ମୁଇଁ ଜାଣିନି ଆମ୍ବିଠି। ଏରା ସରପା ଅଲା ସରପା ଅସରପା ଗୋଟେ ଚଢେଇ ନାହିଁ। ହସନି ବାଳ, ହସିଲେ କହିବେ ବାଳ ଭଣ୍ଡ କହୁଛି ବୋଲି। ଏ ମୋର ସବୁ ଶାନ୍ତ ପ୍ରଧାନ ହଜୁର କୁଇ, ମୁଇଁ ଜୁରାଗାଡ଼ିଆର ଗୁଛାତର ପୁଅ, ସରପା ଗାଁର ଜୈପ, ତମକୁ ଏଇଟା ଠିଆର ଠିଆର ଜୁହାର ହୋ ସାଉଏ। ଆଜ୍ଞା, ଶୁଣ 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 କେ ଆଜି ଆମ ଆମ୍ବିଠି ଗାଁର ଦଣ୍ଡବାଦ ପ୍ରତିଯୋଗିତା। ସରରେ କାଲି ଜାଗର ଥିଲା, ଆଜି ଜାଗର ବାସି ଉପଲକ୍ଷେ ତେଣୁକରି ଛୋଟିଆ ନୀତି ଶିକ୍ଷାଟିଏ। ଆମେ ବ୍ୟାସ ନୁହେଁ ଯେ ଆମେ ଶିକ୍ଷା ଦେବା। ତେଣୁକରି ମୁଁ ଆଜ୍ଞା ଜାତିରେ ହଉଛି ସତରେ ଏସି ପିଲା, ଅଭିନୟ କରୁଛି ବି ଏସି ରୁଲ। ଆମ ଜାତିରେ ଆଜ୍ଞା ମଦ ପିଇ ପିଇ ଏଇ ଯାକେ କମ ବୟସରୁ ରାଣ୍ଡ ହେଇଯାଉଛନ୍ତି। କହନି ରେ, ମୁଇଁ ବାହାଘର ହେଇନି, ନହେଲେ ମୁଁ ମାଇକିନା ବି ରାଣ୍ଡ ହେଇଯାଇତା ଆଉ ମାସେ ପରେ ହେଲା। ତେଣୁକରି ଭାଇମାନଙ୍କୁ ମୋର ଅନୁରୋଧ, ମଦ୍ୟପାନ କରିବେ ନାହିଁ। ମଦ ପାଇଁ ଦୁର୍ଘଟଣା ହୋଇଥାଏ, ମଦ ପାଇଁ ବଳାତ୍କାର ହୋଇଥାଏ, ମଦ ପାଇଁ ଗଣ୍ଡଗୋଳ ହୋଇଥାଏ। ତେଣୁକରି ଏ ମଦଠୁ ଦୂରେଇକିନା ରହିବ, ଗଞ୍ଜେଇ ଟାଣିବ ବେ। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିକିନା ଏ ଉଭୟ ଦୁଇ ଦଳର ଦଣ୍ଡବାଦକୁ ଦେଖିବା ହେବେ ହୋ ସାଉ ଶାନ୍ତି।
ସିଧାସଳଖ ନିୟନ୍ତ୍ରଣକି ଡାକ, ମୋ ସମୟ ନେବେ ନାହିଁ। ଭାବରେ, ଭକ୍ତିରେ ଏବଂ ସମ୍ମାନରେ ନାରୀ ପ୍ରଧାନ ଦେଶ, ନାରୀକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ସେଇଥିରେ ଯଦି ଜାଣିଛନ୍ତି ପଦେ ଗାଅ, ତାପରେ ଦେଖିବା ଆଗକୁ କ'ଣ ହଉଛି।
ସାର୍।
ହଁ।
ଜୟ ଭୀମ।
ଜୟ ଭୀମ, କୁହନ୍ତୁ।
କିଲୋ କେଳି କୁନ୍ତଳାର ଶିକାଲ, କିଲୋ କେଳି କୁନ୍ତଳାର ଶିକା, କିଲୋ କାନ୍ତ ଡାକେ ସଙ୍ଗଜ ମାଳିକା, କଢି କଳିକା କଢି କଳିକା। କଳା ରୁଦ୍ରମଣି ସହାୟିକା କରଣ।
ଆଉ ଏ ସାଉଏ ଗୋ, ଏ ଶାନ୍ତେ ଗୋ, ଏ ମୋର ମା ସାତାରୀ ମାନେ ଗୋ, ଏ ମୋର ଭାଇ ମାନେ ଗୋ, ଏଇଠେ ଗୋ ସରପାର ଜାଣି ମାଇକିନା ନଈ ପଡ଼ିକିନା ଜୁହାର ହଉଛୁ। ଏ ମୋର ମଉସା ମାନେ, ଭାଇ ମାନେ, ଭାଉଜ ମାନେ, ମାଉସୀ ମାନେ, ଛୋଟ ମୁହଁରେ ବଡ କଥା। ଚଣ୍ଡାଳୁଣୀ ଘରେ ଝିଅ କହୁଛି ବୋଲି ମାଉସୀ ମାନେ ରାଗ କରିବେନି।
ଶାଶୁ ଶ୍ୱଶୁର ସେବା କରିବେ। ଶାଶୁ ଶ୍ୱଶୁର ହେଲେ ଆମ ଚଳନ୍ତି ଦେବତା। ତାଙ୍କ ମନ ଜାଣି ସେବା କଲେ 33 କୋଟି ଦେବତା ସନ୍ତୁଷ୍ଟ ହେବେ। ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେ ତମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ ଆଉ ତମେ ସୌଭାଗ୍ୟବତୀ ହେବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତାମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତାମାତା ମିଳିବେନି। କଥାରେ ନାହିଁ, ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଏତିକି କରି କହିଦେଇ ଯାଉଛି ଗୋ ଭାଇମାନେ। କିଏ ଡାକ ଚଣ୍ଡାଳ ବହୁ କୁହ ସାଉ। ସଭାକୁ ଆସେ ଗେଲି ବହୁ କୁହ ସାଉ। କରେ ଦଣ୍ଡବତ ଗମ ସାଉ ସାମନ୍ତ। କରେ ଦଣ୍ଡବତ ଗମ ସାଉ ସାମନ୍ତ। ତୁମ ପାଦେ ଜୁହାର ହେଉ କୁହ ସାଉ। ସଭାକୁ ଆସେ ଗେଲି ବହୁ କୁହ ସାଉ। ହସ୍ତ ଧରି ମାଉସୀ ହୋଇଛି ବିବାହ, ଘରେ ଶାଶୁ ଶ୍ୱଶୁରଙ୍କ କରଇ ସେବା। ହସ୍ତ ଧରି ମାଉସୀ ହୋଇଛି ବିବାହ, ଘରେ ଶାଶୁ ଶ୍ୱଶୁରଙ୍କ କରଇ ସେବା। ହେଲେ ସଞ୍ଜ ସକାଳ ଖଞ୍ଜି ଦିଏ ପଖାଳ। ହେଲେ ସଞ୍ଜ ସକାଳ ସଞ୍ଚି ଦିଏ ପଖାଳ। ଏ ସାଉରେ ଗୋ,
ଏ ଶାନ୍ତେ ଗୋ ଗୋ।
ଏ ଭାବିବନି ତ କଂସରା ଭୟ ସାରେ।
ଏ ବିପା ବିପା ବିପା।
ଏ ଆମ 5 ମାଇଲି ଆଡୁ ଅଭୟ ବିନତି ଅହୁର କୁହ ସାଉ। ସଭାକୁ ଆସେ ଗେଲି ବହୁ, ଜିତିଗଲୁ ଆଜ୍ଞା କୁହ ସାଉ। ଆଉ ତା ବାପା ନାହାନ୍ତି ଘରେ ଗୋ।
ଲାଗା ନାହିଁ, ଲାଗା ନାହିଁ, ଲାଗା ନାହିଁ। ଆଉ ତା ବାପା ନାହାନ୍ତି ଘରେ।
ଆଉ କିଏ ଆସି ଡାକ ଦାଣ୍ଡ ଦୁଆରେ, କହ କିଏ ରେ, କହ କିଏ ରେ? କିଏ? ସ୍ୱାମୀ ଅଛନ୍ତି ଦୂର ଦେଶରେ, କହ କିଏ ରେ?
କିଏ ନୁହେଁ ଗୋ।
ପଚାର ଟିକେ ସାଉଣ୍ଡ ଦବନି ଆର କିଛି ଚାହିଁ ଶୁଣିକି ମତେ କଲେ ସେ ଚେଞ୍ଜ କରିବାକୁ ଭଲ ଲାଗେନି। ଆଉ ନିରାବତୀ ପୁରେ ଜାଣ ଗୋ,
ଆଉ ନିରାବତୀ ପୁରେ ଜାଣ।
ଏ ଦେବ ମିହିରିକ ଏ ଅଟେ ସ୍ଥାନ, କରନ୍ତୁ ଜ୍ଞାନ, କରନ୍ତୁ ଜ୍ଞାନ। କିଛି ପଚାରେ ପୁରାଣ ଜ୍ଞାନ କର ଶ୍ରବଣ। ଆଉ ଏକ ଚଣ୍ଡାଳ ଅଛି ଗୋ,
ଆଉ ଏକ ଚଣ୍ଡାଳ ଅଛି।
ଏ ବିନା ବେତନରେ ଝାଡୁ କରୁଛି, କହିବ ବାଛି, କହିବ ବାଛି। ଯେବେ ମୋ ସ୍ୱାମୀ କହୁଛ ଠିକ ଠିକ କହିବ, ପତ୍ନୀ ନାମ ଭୟ ମାଗୁଛି, କହିବ ବାଛି।
ନହେଲେ ଆଲା ନାଇଁ, ଆଲା ନାଇଁ।
ବୁଝିହେଲା?
ତମେ ଖାଲି ପଲିଟିକାଲ ଗାଉଛ ତ ଟିକେ କଥା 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 କୁହ।
ବୁଝିହେଲାନି ଆଜ୍ଞା? ମୋର ପ୍ରଶ୍ନ ହେଲା ନିୟାବତୀ, ନୀଳା କହିବେନି, ନିୟାବତୀ ପୂଜା ଜଣେ ଚଣ୍ଡାଳ ବିନା ବେତନରେ ଝାଡୁ କରୁଛି, ସେ ଚଣ୍ଡାଳ ଜଣକ ନାମ କହିବ ଆଉ ତା ପତ୍ନୀ ନାମ କହିବ। ବୁଝିହେଲା?
ଆପଣ ଏମିତି କଣ କଥାବାର୍ତ୍ତା କରନ୍ତି?
ବୁଝିହେଲା ତ?
ଏମିତି କଣ କହୁଛ ମ?
ଯୋଉ ଗନ୍ଧ ଧରିଛ ଆଜି ଖାଲି କିଣା ଖାଇଯିବୁ।
ଆଜ୍ଞା ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ସାମନ୍ତ, ଯାହା ନାରୀ ମୋର ପ୍ରଶ୍ନ କଲା ତ ହେବ ବର୍ଣ୍ଣିତ, ହେବ ବର୍ଣ୍ଣିତ। ଠିକ ଠିକରେ କରେ ବର୍ଣ୍ଣିତ ପୁରାଣ ମତ। କିଲୋ ବେଦ ଚଣ୍ଡାଳ ସେହି ଲୋ, ବେଦ ଚଣ୍ଡାଳ ସେହି। ଆବେଦ ଚଣ୍ଡାଳ ସେହି ଲୋ, ଆବେଦ ଚଣ୍ଡାଳ ସେହି।
ନାଇଁ ମ, ନାଇଁ ତ, ନା ଭଲ ତ।
ସଠିକ ଭାବରେ ଦେଲି ମୁଁ କହି ନାରୀ ରତନ ଶୁଣ ମୋ ଧନ। ଏବେ ମାନିଲ କି ତୋର ମନ ଆସରେ ଧନ।
ନାଇଁ ମ,
କ ଖ ଗଲା ପରେ ଗ ଘ, ତମେ ଗରେ ଆରମ୍ଭ କର ଗୋଟେ ପଦ
ଆଜ୍ଞା।
ଆଜ୍ଞା।
କଳି।
କଣ ଡାଳ ଖାଇଯିବାକୁ କହିବ କଞ୍ଚା ଖାଇଯିବ।
ଭାବରେ କବି ସୂର୍ଯ୍ୟ ବଳଦେବ ରଥ ବ ବର୍ଗରେ କଣ କହୁଛନ୍ତି? ଗ ଗ ଗ ବର୍ଗରେ କିଲୋ ଗର ଗର ହେଉ
ଏ ସଉତୁଣି।
ଅଲ ସତୁଣି।
କିଆ କହିଲା ଠିକ ରେ ଗାଇବ, ଆମେ କଣ ଭୁଲରେ ଗାଉଛୁ କି? ଅନା।
ଶୁଭୁନି ବୋଧେ।
ଅରୁଆ ଚାଉଳ ଖିରିକି ନାଇ ଆମରି ଚଣ୍ଡଳ ଚୁମା ବାଳକୁ ହେବେ ସରିକି।
ଆଉ
ଯେତେ ହେଲେ ବ୍ରାଣ୍ଡ ବ୍ରାଣ୍ଡ ନା ଆଉ।
ଘର ସମେତ।
ଆଉ ଘଇତା ତତେ ମାରିବି ରେ।
ମୋ ସାଙ୍ଗେ ଲାଗିବୁ ଆଉ ଘଇତା ତୋତେ ମାରିବି।
ସିଧା ଯମ ଦୁଆର ପଠେଇଦେବି। ତତେ ମାରି ଆଉ ଗୋଟା ଯିବି, ବାସ ସାରିବି, ବାସ ସାରିବି। ଏ ପୁଟ।
ସେଇଠି।
ପୁଟଳ ତା ଦେହ ବୋହି ପାରିବନି, ଆଗେ ଚୁମାକୁ ମାରି ପକେଇବ ବୋଲି।
ପୁଟିଆ ମାଙ୍ଗରା।
ତୋର ବସ ବିପାକ କରିବି। ନାଇଁ ଗାଁରେ ମୁଇଁ ଦ୍ୱିତୀୟ ହବି, ତୁ ଯା ଘରେ।
ତୋ ଶୁଣେ।
ହଉ, ଶବ୍ଦ।